ଭାରତର ଶହୀଦ ଯବାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଓ ସମ୍ମାନ ଜଣାଇଛନ୍ତି କୁଜଙ୍ଗ ଓକିଲ ସଂଘ। ଏହି ଶ୍ରଦ୍ଧାଞ୍ଜଳି ସଭାରେ କୁଜଙ୍ଗ କୋର୍ଟ ବିଚାରପତିଙ୍କ ସମେତ ସମସ୍ତ ଓକିଲମାନେ ଉପସ୍ଥିତ ରହିଥିଲେ। ଗତ 2 ଦିନ ତଳେ ଭାରତ ଚୀନ ସୀମାରେ ଚୀନର ଯବାନମାନେ ଯେଉଁଭଳି ଭାବରେ ବିନା ଅନୁମତିରେ ଭାରତୀୟ ଯବାନମାନଙ୍କୁ ଆକ୍ରମଣ କରିଥିଲେ, ସେଥିରେ ଭାରତ ମାତାର ସୁରକ୍ଷା ପାଇଁ ସୀମାରେ ସଜାଗ ହୋଇ ରହିଥିବା ଯବାନମାନେ ଶହୀଦ ହୋଇଥିଲେ। ସେହି ବୀର ଯବାନମାନଙ୍କ ପ୍ରତି ସାରା ଦେଶରେ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଉଥିବା ବେଳେ କୁଜଙ୍ଗ ବାର ଆସୋସିଏସନ କନଫରେନ୍ସ ହଲରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଶ୍ରଦ୍ଧାଞ୍ଜଳି ସଭାରେ କୁଜଙ୍ଗ ଓକିଲ ସଂଘର ସଭାପତି କୈଳାସ ପରିଡ଼ା, ସମ୍ପାଦକ ବରିଷ୍ଠ ଆଇନଜୀବୀ ସୁଶାନ୍ତ ପଟ୍ଟନାୟକ, ସରକାରୀ ଓକିଲ ନଳିନୀକାନ୍ତ ଦାସ, ସଞ୍ଜୟ ବେହେରା, ଦେବାଶିଷ କଣ୍ଠଙ୍କ ସମେତ ଅନ୍ୟ ସମସ୍ତ ଓକିଲମାନେ ଯୋଗଦାନ କରି ଶହୀଦ ଅମରକୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ପାରାଦୀପରୁ ବୈଲୋଚନ ସାହୁଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।